ଗଜପତି ଜିଲ୍ଲାର ମୋହନା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଗମ ଅଞ୍ଚଳଗୁଡ଼ିକରେ ବସବାସ କରୁଥିବା ଲୋକଙ୍କର ଗମନାଗମନର ସୁବିଧା ପାଇଁ ଗାଁରୁ ଜିଲ୍ଲାର ବିଭିନ୍ନ ସହରକୁ ଗାଡ଼ିର ସୁବିଧା ନଥିବାରୁ ଲୋକେ ପାଦରେ ଚାଲି ଚାଲି ବ୍ଲକ ସହରକୁ ଆସୁଥିଲେ। ଜିପ୍ କମାଣ୍ଡର ଗାଡ଼ିରେ ଉପର ଛାତରେ ଭିତରେ ଲୋକେ ବସି ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ମଧ୍ୟ ନଜିର ରହିଛି। ଏସବୁକୁ ଦୃଷ୍ଟିରେ ରଖି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକେ ଯେପରି ଗାଡ଼ିର ସୁବିଧା ପାଇବେ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଜୁ ବାବୁଙ୍କ ନାମରେ ବିଜୁ ଗାଁ ଗାଡ଼ିର ବ୍ୟବସ୍ଥା କରିଥିଲେ। ସେହି ଗାଡ଼ି ଗୁଡ଼ିକୁ ମହିଳା ଗ୍ରୁପ୍ ଦ୍ୱାରା ପରିଚାଳିତ ହେଉଥିଲା, ଯାହାଫଳରେ ମହିଳା ଗୋଷ୍ଠୀ ଦୁଇ ପଇସା ରୋଜଗାର କରି ଲାଭବାନ ମଧ୍ୟ ହେଉଥିଲେ। ବସ୍ଗୁଡ଼ିକ ଭଲରେ 2 ବର୍ଷ ଧରି ରାସ୍ତାରେ ଚଳପ୍ରଚଳ ହେଲା। ତାପରେ ଧୀରେ ଧୀରେ ଗାଡ଼ିଗୁଡ଼ିକ ବ୍ଲକ ପ୍ରଶାସନର ତଦାରଖ, ଅବହେଳା ଓ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ମୋହନା ବ୍ଲକରେ ଦୁଇଟି ଗାଡ଼ି ଦୀର୍ଘ ବର୍ଷ ଧରି ଖତ ଖାଉଛି। ଗାଡ଼ିର ଚତୁଃପାର୍ଶ୍ୱରେ ଗଛ ଉଠିଲାଣି, ଗାଡ଼ିରେ କଳଙ୍କି ମଧ୍ୟ ଲାଗିଗଲାଣି। ଆରୁଦେଗିରେ ମଧ୍ୟ ଦୁଇଟି ଗାଡ଼ି ରାସ୍ତା କଡ଼ରେ ପଡ଼ି ଖତ ଖାଉଛି। ମୋହନା ବ୍ଲକରେ ଯେଉଁ ଦୁଇଟି ଗାଡ଼ି ଗଡ଼ୁଛି, ତାହାକୁ 3 ବର୍ଷ ବିତିଗଲାଣି, କିନ୍ତୁ ବସ୍ର ମରାମତି ଖର୍ଚ୍ଚ ବହନ କରୁନାହାନ୍ତି ବ୍ଲକର ମଙ୍ଗଳ ଅଧିକାରୀ। ଗାଡ଼ି ବୁଝୁଥିବା ମହିଳା ମଣ୍ଡଳ ଏବେ ଋଣଗ୍ରସ୍ତ ହୋଇ ଚିନ୍ତାରେ ପଡ଼ିଛନ୍ତି। ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ପକ୍ଷରୁ ଏ ସମ୍ପର୍କରେ ବାରମ୍ବାର ବ୍ଲକ ମଙ୍ଗଳ ଅଧିକାରୀ ରଞ୍ଜନ ଜେନାଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ସେ ନେଉନାହାନ୍ତି, ଯାହାଦ୍ୱାରା ବିଜୁ ବାବୁଙ୍କ ସ୍ୱପ୍ନକୁ ମାଟିରେ ମିଶାଇ ସାରିଲେଣି ବ୍ଲକ ପ୍ରଶାସନ ବୋଲି ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ଯୋଜନା କାହା ପାଇଁ, ଏପରି ଅବସ୍ଥା ପାଇଁ କିଏ ଦାୟୀ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ,
ଭାଇରାଲ ନ୍ୟୁଜ୍।